ମହଙ୍ଗା ପଡ଼ିଗଲା ମନଇଚ୍ଛା ଆଇପିଏଲ୍ ନ ଖେଳିବା। ଗୁଜରାଟ ଟାଇଟନ୍ସ ପାଇଁ ଖେଳିବାକୁ ମନା କରିବାରୁ ମିଳିଲା ଦଣ୍ଡ। ବିସ୍ଫୋରକ ଓପନର ଜେସନ୍ ରୟକୁ ବ୍ୟାନ୍ କଲା ଇଂଲିଶ କ୍ରିକେଟ ବୋର୍ଡ। ବାୟୋ ବବଲର ପରିବେଶ ଦାୟୀ କରି ନେଇ ଶେଷ ମୁହୂର୍ତ୍ତରେ ମନା କରିଥିଲେ ଜେସନ୍ ରୟ। ଜେସନ୍ ରୟଙ୍କ ନିଷ୍ପତ୍ତି ଖିଲାପ କାର୍ଯ୍ୟାନୁଷ୍ଠାନ କରିଛି ଏବଂ ସିବିଟି ତରଫରୁ ଦଣ୍ଡିତ କରାଯାଇଛି। ଆଗାମୀ ଇଣ୍ଟରନ୍ୟାସନାଲ ଦୁଇଟି ମ୍ୟାଚ୍ରୁ ବ୍ୟାନ୍ କରିବା, ସସ୍ପେଣ୍ଡ କରିବା ସହ ଆର୍ଥିକ ଜରିମାନା ମଧ୍ୟ ଲଗାଇଛି। ଇଂଲିଶ କ୍ରିକେଟ ବୋର୍ଡ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦୁଇଟି ମ୍ୟାଚ୍ର ଦଣ୍ଡ କରିବା ସହ 2500 ଟଙ୍କା ୟୁରୋ ମଧ୍ୟ ଜରିମାନା କରିଛି। ଖରାପ ବ୍ୟବହାର ପାଇଁ ଏସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଇଂଲିଶ କ୍ରିକେଟ ବୋର୍ଡ କହିଛି। 3.3 ଧାରାକୁ ଜେସନ୍ ରୟ ଉଲ୍ଲଂଘନ କରିଛି ବୋଲି ଇଂଲିଶ କ୍ରିକେଟ ବୋର୍ଡ କହିଛି। ଆଇପିଏଲ୍ 2022ର ଗୁଜରାଟ ଟାଇଟନ୍ସ ଦଳରେ ଜେସନ୍ ରୟ ସାମିଲ ହୋଇଥିଲେ। ତାଙ୍କୁ 2 କୋଟି ଟଙ୍କାରେ ଗୁଜରାଟ ଟାଇଟନ୍ସ କିଣିଥିଲା। ଶେଷ ମୁହୂର୍ତ୍ତରେ ବାୟୋ ବବଲର ପରିବେଶକୁ ନେଇ ସେ ମନା କରିଥିଲେ। ଗୁଜରାଟ ଟାଇଟନ୍ସର ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଲେଗ୍ ସ୍ପିନର ଆଫଗାନିସ୍ତାନର ଲେଗ୍ ସ୍ପିନର ରାଶିଦ ଖାନ ଓ ଓପନର ଶୁଭମନ ଗିଲ୍। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।